ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ବାପାଙ୍କର ଶ୍ରାଦ୍ଧ ଥିଲା, ତ ସେଠି ଘରେ ରୋଷେଇ ଚାଲିଥିଲା। ତ ରୋଷେଇ ମୁଁ ନିଜେ କରୁଥିଲି। ରୋଷେଇ କରିକି ଆଜି ପୁରା ଗୋଡ଼ ହାତ ଏକଦମ ଦେହ ପୁରା ଦରଜ ହେଇଥିଲା। ତ ଉଠିବା ଟିକେ ଲେଟ୍ ହେଇଗଲା। ତ ସକାଳୁ ସକାଳୁ ମୁନା ବି କେତେବେଳେ ତା ଅଫିସ୍ ଥିଲା ଆଜି, ମୁନା ପଳେଇଲାଣି। ତ ମୁଁ ବି ଆଉ ତା ସାଙ୍ଗରେ ଭେଟ ହେଇପାରିନି, ମୁଁ ପୁରା ଶୋଇଯାଇଥିଲି। କାଲି ବି ଜଲ୍ଦି ଶୋଇଯାଇଥିଲି ମୁଁ। ଗୋଡ଼ ହାତ ଏଡ଼େ ଜୋରସେ ବିନ୍ଧା, ଏବେ ପୁରା ଏ ମାନେ ଆର୍ମ ଗୁଡ଼ାକ ସବୁ, ଲେଗ୍ ଗୁଡ଼ାକ ସବୁ ପୁରା ଦରଜ ହେଇଯାଇଛି ଏକଦମ। ତ ଯାହା ହଉ, ଏବେ ଉଠିକିରି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଇଛି ମୁଁ। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କେଉଁଠି କ'ଣ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ଏ ଗଛଟା କେମିତି ଲଟା କନିଆରୀ ଗଛ ଗୋଟେ କେମିତି ଲଟା ହେଇଗଲାଣି। ତା ଭିତରେ ଗୋଟେ ଗୋଲାପ ଗଛ ଅଛି, ସେ ତା ଭିତରେ ପଶିଯାଇଛି ପୁରା। ଆକୁ ଟେକିକି ବାନ୍ଧିଥିଲି ମୁଁ, ସେ ପୁଣି କେମିତି ଲଟା ହେଇକି ଚାରିଆଡ଼କୁ ମେଲେଇ ଗଲାଣି। ଗୋଲାପ ଗଛ ଗୋଟେ ବହୁତ ପୁରୁଣା ଗୋଲାପ ଗଛ, ତା ଭିତରେ ମରିଗଲାଣି। ଖଡ଼ା ଗଛ ଆମର ସବୁ କେମିତି ହେଇଛି ଦେଖ ରାସ୍ତାରେ। ତାକୁ ଆଉ ବୋଉ ଆମର ଭାଇ, ଆଉ ବୋଉ, କ'ଣ ଚଲେଇଛୁ ଏଠି? ଶାଗ କଟା ଚଲେଇଲାଣି, ଖଡ଼ା ଶାଗ। ଏଇଟା ତ ଲୋକ ସବୁ ଚଢ଼ି ଚାଡ଼ିକି ଯାଉଥିବେ, ତୁ ପୁଣି ସେଇ ଶାଗ ଗୁଡ଼ା କରୁଛୁ। ଚଢ଼ି ଯାଉନାହାନ୍ତି? ହାଁ, ଦେଖନ୍ତୁ ଖଡ଼ା ଶାଗ ଏଇଟା ନା, କେତେ ଫ୍ରେଶ ଖଡ଼ା ଶାଗ ବାଡ଼ିର। ତୁ ସବୁ କାଟି କାଟିକି ସବୁ ନେଇଯାଇ ଏଇଠୁ। ଏଇ ଗଛରୁ କାଟୁନୁ, ଏଇଠୁ କାଟିନୁ।
ସବୁ ଗଛରୁ କଟା।
ଏଇଗୁଡ଼ା ହେଇକି ଭଲ କଅଁଳିଆ କଅଁଳିଆ ଏଇଗୁଡ଼ା ସବୁ ହେଇଛି। ଏଇଗୁଡ଼ା ଉପାଡ଼ିକି ନେଇଯା ସିଧା ସିଧା।
ଉପାଡ଼ିକି ଖାଇଲେ କିଏ ହବ ନା?
ତୁ ସକାଳୁ ସକାଳୁ ଏତେ ସକାଳୁ ଉଠି ପଇଲୁଣୁ, ତୋ ଦେହ ହାତ ଦରଜ ହେଇନଥିଲା କାଲି?
ଜଙ୍ଘରେ ଚାଲିପାରୁନି।
ଆଉ ଚାଲି ପାରୁନୁ, ସକାଳୁ ସକାଳୁ ଉଠି ପଡୁଛୁ, ଆଉ ଟିକେ ଶୋଇଲୁନୁ।
ଆଉ ଶୋଇଲେ କ'ଣ ହବ? ପୁଣି ଉଠିବି, ମୋର ଗାଧେଇବି, ଖାଇବି, ଝାଡ଼ା ଯିବି କି କ'ଣ କରିବି କି ଏସବୁ କାମ ଅଛି ନା ଖାଲି ରୋଷେଇ।
ଆଜି ପୁରା କାଉଁଳିଆ କାଉଁଳିଆ ପାଗ କରିଛି ସକାଳୁ ନା? ଖରା ହବ କି ଆଜି? ସକାଳୁ ସକାଳୁ ବର୍ଷା ବି ହେଇକି ଗଲାଣି ନା?
ବର୍ଷା ହଉ ଭଲ।
ସକାଳୁ ବର୍ଷା ହେଇନଥିଲା?
ମୁଁ ଦେଖିନି।
ହଁ ବା, ଲାଗୁଛି ବର୍ଷା ହେଇଥିଲା, ଗାଡ଼ି ଓଦା ହେଇଛି ବା। ଗାଁ ମନ୍ଦିରଟା ଆମର କେମିତି ଦେଖାଯାଉଛି। ଅଷ୍ଟପ୍ରହରୀ ହେଇଥିଲା, ଏ ଟେଣ୍ଟ ଗୁଡ଼ା ଖୋଲା ହେଇନି। ହଁ, କାଇଁ ଜହ୍ନି କାକୁଡ଼ି ଦିଟା ନା? ଆର ପତ୍ର ଗୁଡ଼ା, ଛୋଟ ଗଛର ପତ୍ର କେମିତିଆ ଗୋଲ ଗୋଲ, ବଡ଼ ହେଲେ ପତ୍ର କେମିତି ହେଇଯାଉଛି। ଏଇଟା ବୋଧେ ଜହ୍ନି ଗଛ। କାକୁଡ଼ି ଗଛ କେମିତି ଜାଣିବ ସେଇଟା କୋଉଟା କାକୁଡ଼ି ଗଛ?
କାକୁଡ଼ି ଗଛ ସେଠି।
କୋଉଠି? ଓ ସେପଟେ। ଆଉ ତ ଆମର ତାର ଆମର
ୟା ଦେହରେ କାକୁଡ଼ି ଗଛ ଅଛି।
କୋଉଟା ଆ ଭିତରେ କାକୁଡ଼ି ଗଛ?
ହେ ହେ ହେ।
ଏଇ ଯୋଉ ଲମ୍ବା ପତ୍ର ନା? ଜହ୍ନିର ଟିକେ ଚଉଡ଼ା ପତ୍ର ଆର ଟିକେ ଲମ୍ବା ପତ୍ର କାକୁଡ଼ି ଗଛର। ଆଉ ଏଠି ବାଡ଼ ଫାଡ଼ ଦେଇଦେଇଛି। ଏଠି ଶାଗ କି ଶାଗ ଲାଗିଛି ଆମର?
ଲେଉଟିଆ ଖଡ଼ା।
ଲେଉଟି ଆଉ ଖଡ଼ା ଶାଗ ଲାଗିଛି, ଛୋଟ ଛୋଟ ହେଇଛି, ଆଉ କେଇ ଦିନରେ ସେ ବଢ଼ିଯିବ। ଆଉ ଏଠି ପୋଇ ଗଛ ଗୁଡ଼ା ଆମର ଲାଗିଛି। ଆଉ ବୋଉ ତାର ସବୁ କରିଦେଇଛି ଘରେ ଖାଇବା ପାଇଁ ତାର।
ସବୁ ଉଠିଛି ପୁରା, କେତେ ଉଠିଥିଲା ଉପାଡ଼ି ପକେଇଲି।
କ'ଣଟା? ପୋଇ ଗଛ। ମନୁ ମନ ସେ ଯୋଉ ପୋଇ ଗଛ ଥିବ, ତା ପତ୍ର ଗୁଡ଼ା ଯୋଉ ମଞ୍ଜି ଗୁଡ଼ାକ ସେଇଠି ପଡ଼ିକି ସେଇଠି ହେଇଛି ଆଉ ନୁହଁ?
ଏଇ ସିଟି ପୁଳାଇ ସିଟି ଏଠି ମୁଁ କହୁଥିଲି ତୋ ଶାଶୁ କତିକି ଯେମିତି ଯାଇଥାନ୍ତ, ତାକୁ ପୁଳା ଦେଇଥାନ୍ତି, ସେ ଖାଇଥାନ୍ତା।
ସେମାନେ ତ ଆସିଥାନ୍ତେ, ଆଉ ତାଙ୍କ ଦେହ ଖରାପ ବୋଲି ଆସିଲେନି। ଆଉ ଗୋଟେ କଥା ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ଆମର ଗୋଟେ ନୂଆ ଘର ତିଆରି ହେଉଥିଲା। ଏଇଟା ଷ୍ଟୋର ରୁମ୍ ହେଉଥିଲା, ଏଇଟା ଠାକୁରଙ୍କ ଘର। ଠାକୁର ଘର ଉପରେ ଆକ୍ଚୁଆଲି ଅଛି। ତ ଘରେ କେହି ରହୁନାହାନ୍ତି, ତ ନନାଙ୍କୁ ପୂଜା କରିବାକୁ ଅସୁବିଧା ହେବ ବୋଲି ଠାକୁର ଆମେ ଏଠିକି ସିଫ୍ଟ କରିଦେବୁ ବୋଲି ଭାବିଥିଲୁ। ତ ଇଏ ସେମିତି ଅଣ୍ଡର କନଷ୍ଟ୍ରକ୍ସନ୍ ହେଇକି ଅଛି ବହୁତ ଦିନ ହେଲାଣି। କେତେବେଳେ ଗୋଟେ ଟାଇମ୍ ହେଲେ, ସୁବିଧା ହେଲେ, ଏଇଟା କମ୍ପ୍ଲିଟ୍ କରାହେଲେ ଠାକୁର ଏଠିକି ପଳେଇ ଆସିବେ। ଆଉ ଏଇଟା ସୁବିଧା ହେବ, ନନା ତାଙ୍କର ଆସି ବାହାରୁ ବାହାରୁ ପୂଜା କରିକି ପଳେଇବେ। ଏଇଟା ଆମର ପୁରୁଣା ଡୋର୍ ଗୁଡ଼ାକ ସବୁ ଏଇଠି ରଖା ହେଇଛି। ବାଲି ଫାଲି ଅଛି, ଇଟା କିଛି ଅଛି, ବାଲି ତ ପୁରା ଅସନା ହେଇଗଲାଣି। ରଡ଼୍ ଗୁଡ଼ା ସବୁ ପାମ୍ପଡ଼ା ହେଇଗଲାଣି, ତା ଉପରେ ରଡ଼୍ ପଡ଼ିଛି କେତେଟା।
ବାହାରେ ତୋଳିବାକୁ ଭଲ ଲାଗେନା, ଦେଖାଯାଏନା।
ଆଉ ତୁ କାହିଁ ଯାଉଛୁ ତୋଳିବାକୁ? ଆଉ ଆମର ଏଠି ଶାଗ ଫାଗ ତୋଳି ଆଣି ପୁଣି ତାକୁ ବାଛିଲେଣି। ଏ କ'ଣ କଖାରୁ ଡଙ୍କା ନେଇ ପଳେଇ ଯାଇଛୁ? ଏଇଟା ବଡ଼ ଡଙ୍କାଟା ନେଇକି ଆଇଛୁ।
ଏତିକି ଦରକାର ଆମର, କ'ଣ ଏତେ ଦରକାର? ଏଇ ଶାଗ ଭଳିବ କେବେ କୋଉ ଖାଉଛ? କେବଳ ମୋ ପାଇଁ, ତୋ ମା ଟିକେ ହାତ ମାରିବ ମାରିବ, ନହେଲେ ନାହିଁ। କଖାରୁ ଟିକେ ପକେଇ ଖଳିଲେ।
କ'ଣ କରୁଛ ଏଠି ଛିଡ଼ା ହେଇକି ଦେଖୁଛ? ମାମା ଆମର ଏଠି ପଳେଇ ଯାଇଛି କଳମ ଶାଗ ତୋଳିବା ପାଇଁ।
ଦେଖନ୍ତୁ ପରିବେଶ ବଣ କେମିତିଆ ବେ। ସେଟା ବୁଢ଼ା ପତ୍ର ଗୁଡ଼ାକ ବେ। ଆଉ ହଁ, ତା ଅଗ ଆଣେ। କେମିତିଆ ବଣ ହେଇଛି ଦେଖୁଛୁ। ସାପ ଥିବେ ନା? ସାପ ନଥିବେ। ଆମ ଜାମୁ କୋଳି ଗଛ। ହଁ, ର, ମୁଁ ବି ଯାଉଛି, ର ର ବେ। ହଁ, ମୁଁ ଦେଖି ତତେ କହିବିନି ଛା। ହଁ, ମୁଁ ଦେଖି ତତେ କହିବିନି ଛା। ଯେ ତ ଆଖି କାଦୁଅରେ କ'ଣ? କାଦୁଅରେ ଆଗରୁ ଆମେ ପଶୁନା, କଙ୍କଡ଼ା ଧରୁ କାଦୁଅରେ ପଶିକିରି। ତୁ ଏବେ କହୁଛୁ କାଦୁଅରେ କାହିଁ ପଉଛ? ଜାମୁକୋଳି ଗଛରେ କେମିତି ଭର୍ତ୍ତି ହେଇଛି ଜାମୁକୋଳି ନା ଏଥର? ବଡ଼ ବଡ଼ ବି ଗୋଟା ଗୋଟା ଆ ଭିତରେ ହେଇଯାଇଛି ଭାଇ। ହେଇନି ବଡ଼ ବଡ଼?
ପାଚିଲାଣି ବା, ଗୋଟା ଗୋଟା କଳା କଳା ହେଇଗଲାଣି ଆଉ।
ପାଚିଲାଣି ନା ଏଇଟା ନା? ହଁ, ଗୋଟାଏ କଳାଟା ହେଇଛି। ଉପରେ ବି ହେଇଛି ବେ, ଉପରେ ବି ଭର୍ତ୍ତି ହେଇଛି କୋଳି। ଏଥର କୋଳି ହବ। ସେପଟେ ବି ଗୋଟେ ଗଛ ଅଛି ନା, ସେଟା ବହୁତ ଲମ୍ବା ହେଇଯାଇଛି ସେ ଗଛଟା।
ସେଇଟା ଟିକ କୋଳି, ଏଇ ଏଡେ।
କୋଳି ବର୍ଷା ପଡ଼ିଲେ, ଯେତେ ବର୍ଷା ପଡ଼ିବ ସେତେ ଫୁଲିବ ଏଇଟା ନ। ଏଇଗୁଡ଼ା କ'ଣ ଲାଜକୁଳି ଗଛ କିରେ ଏଇଟା?
ଗୋଡ଼ ମାନି।
ନା, କାହିଁ ଝାଉଳୁନି। ଏଇଟା ଗୋଟେ ଅଲଗା କି ଗଛ। ହଁ, ସେଠି ହେଇଛି। ହଁ, ଏଇଟା କଣ୍ଟା ଗଛ ଗୁଡ଼ାକ ଏଇଠି। ହଁ, ତା ଭିତରେ ଭର୍ତ୍ତି ହେଇଛି। ମା ପୁଅ ଆମେ ପଳେଇ ଯାଇଛୁ ବିଲ ମଝି, କାଦୁଅ ମଝିକି କଳମ ଶାଗ ତୋଳିବା ପାଇଁ। ଆଉ ଛୁନଛୁନିଆ ଶାଗ ହଉନି ନା? ଅଛି କାଇଁ? ଏଇ ସେ ଯୋଉ ବାତାପି କ'ଣ ପାଚିଲାଣି ତାଙ୍କର? ହଁ, ଚୋରି କରି ଆଣିବି କି?
ନାଇଁ।
ଆମର ସେପଟ ବାଡ଼ିଟା ବି ପୁରା ଅସନା ହେଇକି ପଡ଼ିଛି। ଏ କକାଙ୍କ ଯୋଗୁଁ ଏସବୁ ହେଇଛି। ବାଉଁଶ ବୁଦା ଲଗେଇ ଦେଇଛନ୍ତି, ସେ ଆମ୍ବ ଗଛ ଗୁଡ଼ା ସବୁ ମରିଗଲା। ଆମ ପୋଖରୀ ବି ଅସନା, ସବୁ ଅସନା ହେଇ ପଡ଼ିଛି ଚାରିଆଡ଼େ। ଆଁ?
ରହୁନା କେହି।
ଓଏ, ଜାମୁକୋଳି ଖାଇବ? ବଡ଼ ଏଇଆ ମୁଁ ଗୋଟେ ଆଣିଛି ଏଇ। ଏତେ କିଏ ଖୋଜିବ ଆ ଭିତରେ? ଏପଟରେ ହେଇଛି କି? ହଁ।
ଏଇ କଣ୍ଟା।
ଏଇ, ଏଇଠି ହେଇଛି।
କଣ୍ଟା ଏଇ।
ଏଗୁଡ଼ା କଣ୍ଟା ଗଛ ଗୁଡ଼ା ମାନେ ବାଜିଗଲେ ଭାରି ବିନ୍ଧିବ ନା? କୋଉଠି ଆମର ସେ ଯୋଉ କନିଆରୀ ଗଛ କୋଉଠି ଲଗେଇଛୁ ଲଟା? ଏଇଟା? ହଁ, ଏଇଟା ନା?
ଦିଟା ଦିଟା। ଏଇ ସିଟି ଗୋଟା କଦଳୀ ଗଛ ପାଖରେ।
ହଁ, କଳମ ଶାଗ ତ ଏଠି ପୋଖରୀ କୂଳରେ ହବା କଥା। ସେ ପୋଖରୀଟାକୁ ନ ସଜଡ଼ା ହେଇ ରଖା। ଏଇଠି ହେଇଛି ଏଇଆ, ଏଇଠି ଗୋଟେ ଡେମ୍ଫ ହେଇଛି ଏଇଠି। ପୋଖରୀଟା କେଡ଼େ ସୁନ୍ଦର ପୋଖରୀ ହେଇଥିଲା ନୁହଁ ତ? ନ ସଜାଡ଼ିକିରି ଦଳ ଭର୍ତ୍ତି ହେଇଗଲା। ଦଳ ସେ ନିଜେ ଆଣି ପକେଇଛି ଆ ଦେହରେ।
ବଡ଼ ବଡ଼ ଦଳ ପକେଇଥିଲା।
ଏ ସେଠି ବି ହେଇଛି ହେଇ, ସେଇଠି ଦିଟା ଡେମ୍ଫ ହେଇଛି ଭାଇ। ତାକୁ ଟାଣିବି କେମିତି କ'ଣ? କଳା ଗେଣ୍ଡା ଏଟା କେଡ଼େ ବଡ଼ ଡାଙ୍ଗ ଏଟା। ତା ମୂଳଟା ସିନା ପାଇଲେ ଟାଣି ଆଣନ୍ତେ।
ମୂଳ ନୁହେଁ, ଅଗକୁ ଟାଣି ଆଣିଲେ ସେ ସବୁ ଟାଣି ଆଣିବେ।
ଆଁ?
ଅଗକୁ ଟାଣି ଆଣିଲେ।
ଏଟା କ'ଣ ଖସଡ଼ା ଥିବ କିରେ? ଏ କିଛି ଆସୁନି। ଏ ଏତିକି କ'ଣ ପଳେଇ ଆଇଲା ଭାଇ? ଆଁ, କ'ଣ? ଆଁ, ଧରି ପକେଇଲି। ଏ ବାପରେ, ଦେଖ, ନେଇ ଆଇଲି, ନେ ଦେଖିଲୁ।
ଚାଲ ଯିବା ସାଡକୁ।
ହାଁ?
ସାଡକୁ ଯିବା ଦେଖି।
ଆଉ କାହିଁ ଏପଟରେ?
କଣ୍ଟା ମଣ୍ଟା କୋଉଠି ମାରିବୁ ଖାଲି ପାଦରେ।
ଗେଣ୍ଡା ଗେଣ୍ଡା ଏଠି, କଣ୍ଟା ନୁହଁ ଶଳା। ଗେଣ୍ଡା ଏଠି, ଏଇଠି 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 ହେଇଛି, ଏଇଠି ଏଇଠି, ଏଇଟା ନୁହଁ ସେଇଟା। ଏପଟରେ ବି ଅଛି ନା ବେ? ଆସୁନ। ସେ ଏ କଡ଼ରେ କାହିଁ କୋଉଠି ନାହିଁ। ଏଇପଟେ ଅଛି, ତୁ ଏଇପଟରେ ଆସେ। ଏତିକିରୁ ଭାଙ୍ଗିଦେବି ଟିକେ। ହଉ ନେ।
ସେଇ।
ଗେଣ୍ଡା ଖାଲି। ସଜନା ଶାଗ ନେଇକି କାହିଁ? ସଜନା ଶାଗ ନେଇକି ଆସିବି? କେତେ ସ୍ନେହ ତମ ପାଇଁ ଗୋଟେ ଜାମୁକୋଳି ଆଣିଥିଲି, ତମେ ତାକୁ ନ ଖାଇକିରି ପାଚି ନଥିଲା। କ'ଣ କଷା କୋଳି ତତେ ଲାଗୁଛି? କଷା କୋଳି। ତୁ ମୋ ଶାଗ ସବୁ କାହିଁ ଫୋପାଡ଼ି ଦେଲୁ? ଶାଗ ଯାଇ କାଦୁଅରେ ପଶିକି ତୋଳିକି ଆଣିଥିଲି। ହଁ, ଆଉ ମୁଁ ପଶିଥିଲି ନା ନାଇଁ?
ତୁ କାହିଁ କହିଥିଲୁ? ତୋତେ ଡାକିଥିଲି?
କି କଥା, ଦି ଜଣ ଯାକ ମିଶିକିରି ଫୋପାଡ଼ି ଦେଇକିରି ମୋ ଶାଗ ଇଏ ଅଧା ଫୋପାଡ଼ି ଦେଲା, ସିଏ ମୋ ଜାମୁ କୋଳିଟାକୁ ଫୋପାଡ଼ି ପକେଇଲା। ନା ଗାଲୁଆ ଲୋକ ନା କଣ?
କଷା ଲାଗୁଛି।
କଷା ଲାଗୁଛି। ଘରେ ଆମର ସମସ୍ତଙ୍କର ଆଜି ଅଲଗା ଅଲଗା ଶାଗ। ମୋର କଳମ, ଆଉ ବୋଉ ମାମାର ଖଡ଼ା ଶାଗ, ଆଉ ମ୍ୟାଡ଼ାମଙ୍କର ସଜନା ଶାଗ ଭଜା ହେବ। ସେଥିପାଇଁ ମ୍ୟାଡ଼ାମକୁ ଦିଆହେଇଯାଇଛି ଭଜା। ଟିକେ ଉପରକୁ ଚାହିଁଲ, ବାଛୁଛ? ହଁ, ବାଛିବା ପାଇଁ ଦିଆହେଇଛି, ବାଛୁଛନ୍ତି। ଆଉ କିନ୍ତୁ ଫ୍ୟାନ୍ ବନ୍ଦ କରିବା ପାଇଁ କହୁଛନ୍ତି। କ'ଣ ପାଇଁ କହୁଛ କିରେ? ଓଇ, ସେମିତି କ'ଣ ବଛା ହୁଏ? ସେ ତାକୁ ଘଷୁଛି, ବାଛୁଛି। ସଜନା ଶାଗ ଏମିତି କିଏ ବାଛେ କିରେ? ହଁ, ଏମିତି କିଏ ବାଛେ? ନା, ତାକୁ ଏକାଥରେ ଇଏ କରୁନ। ଏମିତି କ'ଣ ଗୋଟା ଗୋଟା ପତ୍ର ବାଛିଲେ ତମେ ଆଜି ବାଛି ପାରିବ? ଆଁ, ମତେ କାହିଁ ଲାଗୁନି ଆଜି ବାଛି ପାରିବ ବୋଲି। ଶିଖ, ଶିଖ କେମିତି ବଛା ହୁଏ। ହେଲା, ଶିଖ ଶିଖ ଟିକେ। କ'ଣ କହିବ?
ପତ୍ର ଛିଣ୍ଡେଇଲେ କେତେ ସମୟ ଛିଣ୍ଡେଇବ?
ଦେଖ, ଶିଖ, ଏମିତି ବଛା ହୁଏ। ଶିଖିଲ? ଏଥର କର। ହାତରେ ଝାଡ଼ି ଦିଅ। ହାତରେ ଝାଡ଼ୁନ। ଝାଡ଼ିଥିଲ ଟି? ତାହେଲେ ବାଛ।
ଏମିତି ଅଛି।
ଟ୍ରେନିଂ ପିରିୟଡ଼ ଚାଲିଛି ତାଙ୍କର। ତମେ କ'ଣ କରୁଛ ଏଠି? କ'ଣ ମୁହଁ ମୋଡ଼ିଦେଲ? କ'ଣ କରୁଛ? ଏଇ ତେଲ ତାତିନି, ତେଲ ତାତିନି। ଏଠି ମୋର କଳମ ଶାଗଟା ଭଜା ହଉଛି ବୋଧେ। କଣ ବେ, ଏଇଠୁ ଚୁଲି ଦେଖୁନୁ କୋଉଠୁ ନିଆଁ ଲଗେଇ ନଉଛି।
ଦିଆସିଲି ଗୁଡ଼ା ପାଉନି।
କଣ କହିବ ଭଗବାନ। ଦିଆସିଲି ମ୍ୟାଚିସ୍ ସେଠି ଲଗେଇଥାନ୍ତ ନା ନାହିଁ? ତମେ କ'ଣ ଏଇଥିରେ କ'ଣ ଭାଜିକି ରଖିଛ?
ସେଥିରେ କିଛି ନାହିଁ ବା।
ଅଛି।
ପିଠା ଇଏ।
ଆଉ କୋଉଥିରେ ଭାଜି ରଖିଛ?
ଓ, ସେଠି ଥୁଆ ହେଇଛି।
ଶାଗ କାଇଁ?
ବାଲ୍ଟି ଉପରେ ଥୋଇଛି।
ହଁ ଭାଇ, କୋଉଠି ଆଣି ଥୋଇଦେଲି। ଏଇଟା ସଜନା ଶାଗଟା ଭଜା ସରିଲାଣି, ଟିକେ ଟେଷ୍ଟ କରିଦବା। ଆହା ଆହା, ତ ଲୁଣିଆ କରିଦେଇଛ, ଜାଣିଛ ନା ନାଇଁ?
ଲୁଣ ପଛରେ ଟିକେ ପକେଇବି।
ହାଁ।
ମତେ ଟିକେ ଅଲଣା ଲାଗିଲା ବୋଲି ମୁଁ ପଛରେ ପକେଇଲି ଲୁଣ।
ଲୁଣିଆ ଲାଗୁଛି।
ଲୁଣ ଓଦା ଲୁଣ ତ ଜଣା ପଡ଼ିଲାନି ବା।
ପିଆଜ ସେମିତି କଞ୍ଚା ଥାଉ, କଞ୍ଚା ଥାଉ। ଶାଗ ପକାଅ, ପକଉନ। କ'ଣ ଅନେଇଲେ କ'ଣ ହବ?
ଭାଜିବ ନା କ'ଣ?
କ'ଣ?
ଶାଗ।
ଶାଗ କାହିଁ ମୁଁ ଭାଜିବି? ମୁଁ କାହିଁ ଯିବି? ମୁଁ ଭିଡ଼ିଓ କରୁଛି। ହଉ, ଭଲସେ ଭାଜିବ ହେଲା। ତୁ ବାହାରେ କ'ଣ କରୁଛୁ?
ବାହାରେ ଶାଗ କରିବି।
ଏଠି ବି ଆମର ଚୁଲି ଲାଗିଗଲାଣି। ଏଠି ବି ଗୋଟେ ଶାଗ। ଏଇଟା ଖଡ଼ା ଯୋଉ, ଏଇଟା ଖଡ଼ା ଶାଗ ହବ। ଏଥିରେ କଖାରୁ ପଡ଼ିବ ବୋଧେ। ଆଉ ଏଠି ପୋଟଳ ଅଛି, ଜହ୍ନି ଅଛି, ଜହ୍ନି ପୋଡ଼ା ହବ। ମସ୍ତ ଗୋଟେ ଦଳାଦଳି ଆଇଟମ୍ ଗୋଟେ ହବ। ଆଜି ଖରା ହେଲାଣି ନୁହଁ? ବାପରେ, କି ପିମ୍ପୁଡ଼ି ଏଠି! ବୋହୁ ଭିତରେ ଶାଗ ଭାଜୁଛି ଦୁଇ ପ୍ରକାର, ଶାଶୁ ଏଠି ଗୋଟେ ପ୍ରକାର ଶାଗ ଭାଜୁଛି। ଦେଖ, ଜହ୍ନି ପୋଡ଼ା ହବ ନ। ଆମର ଜହ୍ନି ପୋଡ଼ା ହବାର ସିଷ୍ଟମ ଦେଖନ୍ତୁ। ଏଇଟା ହଉଛି ଗୋଜିଣା ନୁହଁ? ଗୋଜିଣାରେ କେମିତି ଫୁଟା। ହଁ ହଁ ବା, ଏଠି ପିମ୍ପୁଡ଼ି ଦେଖୁନୁ କେଡ଼େ କେଡ଼େ ବଡ଼ ହେଇଛି।
ବଡ଼ ବଡ଼ ପିମ୍ପୁଡ଼ି ଗୁଡ଼ା।
ବୋପା ମା, କାମୁଡ଼ିବେ ମାନେ ଖାଲି ଅବସ୍ଥା ଖରାପ କରିଦେବେ। ଏଇଟା ଆମର ହଉଛି ଗୋଜିଣା। କେମିତି ଜହ୍ନି କେମିତି ସିଷ୍ଟମରେ ପୋଡ଼ା ହବ। ରହ ଟିକେ, ସବୁ ଯାକ ଗୁଞ୍ଜୁନୁ, ସବୁ ଗୁଞ୍ଜିବୁନୁ। ହଁ, ଏତିକି। ଏଠି କଖାରୁ ଭଜା ହେଲାଣି, ଶାଗଟା ପଡ଼ିବ। ପିମ୍ପୁଡ଼ି ଏଠି ଅଲଗା ପ୍ରକାର ପିମ୍ପୁଡ଼ି।
ଜହ୍ନି ପୋଡ଼ା ଆମର ସରିଗଲା। ଏବେ ଆମର ପୋଡ଼ା ହେଉଛି ପୋଟଳ। ପୋଟଳ କେମିତି ସାଇଜ୍ ହେଇ ଗୁଞ୍ଜା ହେଇଛି ଦେଖ, ମସ୍ତ ପୋଡ଼ି ଯାଉଛି ନା। ଶାଗ ଭଜା ବି ଆମର ଅଲମୋଷ୍ଟ ହେଇଗଲାଣି ଏଠି। ମାନେ ସିରିୟସଲି, ମୁଁ ତମକୁ କହିଥିଲି କଳମ ଶାଗ ଭାଜିବା ପାଇଁ, ତମେ କଣ ଖାଲି ପିଆଜ ଭାଜି ଦେଇଛ ହେଇରେ? ହଁ।
ଶାଗ ଆଣିଥିଲ ନା?
ହଁ, ଶାଗ ଆଣିଥିଲି। ତମେ ଏଇଟା କଣ କରୁଛ ବୋଧେ? ଏ ସଜନା ଶାଗରେ ପକେଇ ଦେଇନ ତ?
ହଁ, ମୁଁ ଯାଉଛି।
ହଁ।
ଯାଉଛି ପକା।
ଖାଲି ପିଆଜ ଭଜା, କଳମ ଶାଗ ଭଜା। ମୁଁ ସକାଳୁ ସକାଳୁ ବିଲ କାଦୁଅରେ ପଶିକି ଆଣିଥିଲି। ଦେଖନ୍ତୁ, ଖାଲି ପିଆଜ ଭଜା। ଆମର ଏଠି ଜହ୍ନି, ପୋଟଳ ଆଉ ଟମାଟର କଢ଼ା ହେଇଯାଇଛି। ଜହ୍ନି ପୋଟଳ ପୋଡ଼ା ହେଇଯାଇଛି। ଆଉ ଏଠି ବସି ତାର ଚୋପା ଛଡ଼େଇ ଦଉଛି। ଆଉ ଗାଧେଇନୁ? ହଁ, ଆଉ ଏଠି ପତ୍ର ଫତ୍ର କ'ଣ ଲଗେଇବୁ ସବୁ ଦେଖ କେମିତି। ଆଜି ମସ୍ତ ଗୋଟେ ଦଳା ଦଳି ହବ। ଏଇଟା ଭଲ ଲାଗେନି ଆଉ ପୋଡ଼ା ଖାଇଲେ? ହଁ। ସକାଳ ଖାଇବା ଆମ ରେଡି, ପଖାଳ, ଏଇଟା କ'ଣ ମୋ କଳମ ଭଜା, ଆଉ ଏଇଟା ଜହ୍ନି, ଏଇଟା କ'ଣଟା?
ସଜନା ଶାଗ।
ସଜନା ଶାଗ ଭଜା, ଆମ୍ବ, ଏଇଠି ଜହ୍ନି, ପୋଟଳ, ଟମାଟର ଚକଟା। ଆଉ ବୋଉର ଏଠି ଆମର ସ୍ପେଶାଲ ଗୋଟେ ଅଲଗା ଖଡରା ଶାଗ। ଆଉ ବୋଉ ଏଇଠି ବଇଛି, ତାର ପଖାଳ ଖାଉଛି। ଆଉ ଏଇଠି ଆମର ବାହାଘର ଭିଡ଼ିଓ ଦେଖା ଚାଲିଛି ଆଉ।
ସେ ପତ୍ର ଘୋଡ଼ା ହେଇଛି ଯେ। ଭାତ ତ ଭଲ ଲାଗୁଛି, ଆମ୍ବିଳା ଆମ୍ବିଳା ବଢ଼ିଆ।
ଖାଇବା ସାଙ୍ଗରେ ଆମର ବାହାଘର ଭିଡ଼ିଓ ଦେଖା ଚାଲୁଛି। ଏଇଟା ବର୍ଷାଙ୍କ ଘର ସାଇଡ଼ର ଭିଡ଼ିଓଟା, କେହି ଦେଖିନଥିଲେ, ଆଜି ସମସ୍ତେ ଦେଖୁଛନ୍ତି। ଆଉ ଭଲ ଲାଗୁନି ଏଇଟା? ହଁ, ଏ ବଢ଼ିଆ ଲାଗୁଛି ପୁରା ଟେଷ୍ଟ। ନାଇଁ ନାଇଁ।
ତରକାରୀ ଟିକେ ନେବ?
ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ କ'ଣ ଦେଖୁଛି। ଶୋଇକି ଉଠିଲା ପରେ ମ୍ୟାଡ଼ାମ୍ ଆମର ସଫେଇ କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି। ବାହାରେ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ନିଦ୍ରା ଆସିଯାଇଥିଲା। କ'ଣ କରୁଛ? ବୁଲୁନ, ଝାଡ଼ୁ କରୁଛ। କିଏ ତମକୁ ଏ କାମରେ ଲଗେଇଲା? ମାମା ଲଗେଇଦେଲେ। ହଉ ହଉ, ଝାଡ଼ୁ କର, ଝାଡ଼ୁ କର।
ଗଲେ ଟିକେ ଇପି କରିଦେବ।
ଇପି ମୁଁ କିଛି କରିପାରିବିନି, ତମକୁ ହିଁ କରିବାକୁ ପଡ଼ିବ ଇପି, because ତମ ହାତରୁ, ତମକୁ ଜଣା ଅଛି, ତମ ହାତରୁ ଇପି ଖାଇବା ପାଇଁ ମୋତେ କେତେ ବଢ଼ିଆ ଲାଗେ। ପ୍ରଶଂସା କରିବା ପାଇଁ ମାନେ ମୌକା ଦରକାର ନା ମୋତେ। କେମିତି କ'ଣ ଗୋଟେ କରିକି ଖୁଆଇଲେ ମୁଁ ତମର ପ୍ରଶଂସା କରିବି। କ'ଣ କହୁଛୁ କୁହ?
ଯାଅ ଯାଅ, ଗପନି କଣ।
ଆରେ।
ଆରେ କିରେ।
କେଡ଼େ ବଦତମିଜ ହେଇଗଲଣି ତମେ, ମୋତେ ଜଣା ନଥିଲା। ଚାଲ, ବାକି ଘରେ ସମସ୍ତେ କ'ଣ କରୁଛନ୍ତି ସେଇଟା ବି ଦେଖିବା। ବାହାରେ ପ୍ରବଳ ବର୍ଷା ହେଇକି ନଜାରା କେମିତିଆ ସବୁ ଦେଖ। ଚପଲ ଗୁଡ଼ା ସବୁ ଅସନା ହେଇଯାଇଛି ଏଠି ରଖା ହେଇକି। ଏବେ ଝିପଝିପି ବର୍ଷା ପକଉଛି ବୋଧେ ନା? ହଁ, କ'ଣ? ହଁ।
ଶାଗ ହେଇଥିଲା, କେତେ ତେଲ।
ଆବେ ମୁଁ କରିଥିଲି ଏକରେ।
ତୁ କାଇଁ ଇଏ କରୁଥିଲୁ?
ଟମାଟର ଫ୍ରାଏ କରିଥିଲି।
ମୁନି ବୋଉ କହୁଛି, ତରକାରୀ ହେରିକା କିଏ କରିଥିଲା?
ହଁ।
ମୁଁ କହିଲି ମୋଟି ମା। ଏତେ ତେଲ ସବୁ ପକାନ୍ତି?
ତେଲ ପଡିଥିଲା।
ମୁଁ କହିଲି ତେଲ ନୁହଁ, ସେ ଛଣାଛଣି ହେଇଥିଲା ନା, ଛାଣିଲେ ବି ସେ ଯୋଉ ତାଟିଆରେ ତୁ ଦେଇଥିଲୁ ତ ତେଲ ଯେମିତି।
ତରକାରୀ। ଭଲ ଲାଗିଲା ନା ନାଇଁ ତମକୁ ଖାଇବାକୁ?
ଭଲ ଲାଗିଲେ କଣ, ତେଲ ଗୁଡ଼ା।
ତେଲ କାହିଁକି ହବ? ଚାଲ, ଚଉରାଟା ଆମର କେତେ ସୁନ୍ଦର ଦେଖାଯାଉଛି, ବର୍ଷାରେ ଧୋଇ ହେଇଯାଇଛି ଏକଦମ। ଏଇଗୁଡ଼ା ସବୁ ପଡ଼ିଛି କ'ଣ ଏଇ ଗଛରୁ, ବରକୋଳି ଗଛରୁ ସବୁ ପଡ଼ିଛି। କିନ୍ତୁ ଠାକୁର ବୃନ୍ଦାବତୀ ମା ଏକଦମ ମସ୍ତ ଧୋଇ ହେଇଯାଇଛନ୍ତି, ସୁନ୍ଦର ଦେଖାଯାଉଛି। ଗାଡ଼ିର ଅବସ୍ଥା ଆମର କ'ଣ କେମିତିଆ? ଓହୋ, ଗାଡ଼ିଟାକୁ ଭାବିଥିଲି ସଫା କରିବି, ଧୋଇବି, ସେ ତ ବର୍ଷା ଉପରେ ବର୍ଷା ହେଇ ଚାଲିଛି, ଆଉ କ'ଣ କେମିତି ଧୁଆ ହବ? ବର୍ଷାର ହାଲକା ହାଲକା ଛିଟାରେ ଗାଡ଼ି ଲୁକିଂ ଗୁଡ୍। ଆକାଶ ଏକଦମ ଟିକେ କ୍ଲିଅର ହେଇଯାଇଛି ଏବେ, ଫିର୍ ବି ହାଲକା ହାଲକା ବର୍ଷା ହିଁ ହେଉଛି। ହେଇଗଲା ରେଡି? ଚାଲ ଦେ ତୋ ପ୍ରେସକ୍ରିପସନ୍ ଦେ। ସାର୍, ନୋଟବୁକ୍ ଭଳିଆ ପ୍ରେସକ୍ରିପସନ୍ ଦେଖୁଛ?
ହଁ, ଏବେ ନୋଟବୁକ୍ ତ କରୁଛନ୍ତି।
ହଁ।
ଏବେ ତ ସେଇଆ ହଉଛି, ରେଗୁଲାରି ଯୋଉଗୁଡ଼ା ସେଗୁଡ଼ା ନୋଟବୁକ୍।
ଗ୍ୟାସ୍ ମେଡ଼ିସିନ ଆଣିବା।
କାହାର? ପଲିକ୍ରଲ?
ଗ୍ୟା ନା ବାବୁ।
ଗ୍ୟାସ୍ ମେଡ଼ିସିନ କ'ଣ ଏଥିରେ ନାହିଁ? ଏଥିରେ ଲେଖା ହେଇନି?
କେଜାଣି ଲେଖା ହେଇଥିବ।
ହଉ ଚାଲ।
ଏ ଯୋଉ ସାଇରାଡି ଯୋଉଟା, ସେଇଆକୁ ଆଣେ।
ଆଉ ସେ ମେଡ଼ିସିନଟାକୁ ଆଣିଦେବନି? ସେ ଯୋଉଟା କ'ଣ କହିଲ, ସେ ଯୋଉଟା?
ସେଟ୍ରିଜିନ୍।
ହଁ, ସେଟ୍ରିଜିନ୍।
ସେଠି କହିଲେ ଦେବୁ।
ହଁ, ହଉ, ଆମେ ଚାଲୁ। ଗାଡ଼ି ଚାବି କାଇଁ?
ସେ ଅନ୍ନପୂର୍ଣ୍ଣାରୁ ଆଣିବୁ।
ହଁ ବା, ସେଇଠୁ ହିଁ ଆଣିବା। ଆସ।
ଗାଡ଼ି ଚାବି ଗୁଡ଼ା।
ଚାଲ ବସ। କାହିଁକି ସେମିତି ବୁଲେଇବିନି? ଆସୁନ, ବସୁନ ତମେ। ବୁଲିବନି ସେମିତି କ'ଣ ଅଛି? ଆଉ କ'ଣ ମନେ ପଡ଼ିବ ଯଦି ଫୋନ୍ କରି କହିବୁ।
ହଁ।
ବର୍ଷା ହେଇକିରି ପୁରା, ଏବେ ତ ବର୍ଷା ବୋଧେ ପକଉନି ଆଉ।
ବର୍ଷା ଝିପ୍ ଝିପ୍ ହଉଛି ଟିକେ।
ହଁ।
ବହୁତ।
ଜୟ ଜଗନ୍ନାଥ। ଚାଲ। ବର୍ଷାରେ ଗାଁ ରାସ୍ତା ଆମର କେମିତି ଦେଖାଯାଉଛି ଦେଖ।
ପୁରା ମେଘ ମେଘ ଚାରିଆଡ, ମେଘ ମେଘ।
ସାରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ ବା।
ନା?
ହଁ।
ଏଇଠି ଗୋଟେ ବଢିଆ ହନୁମାନ ଅଛି ଦେଖ। ଜୟ ହନୁମାନ। ଏଇଟା ଜଣେ ପର୍ସନାଲ ତିଆରି କରିଛି।
ହଁ, ଏଇଠି ଗୋଟେ କଣ ଆର୍ମିର ବି ହେଇଛି, ଏଇଟା କଣ?
ସିଏ ଗୋଟେ ପିଲାଟା ଜବ୍ କରୁଛି ହେଲା। ସେ ତା ଟ୍ରେନିଂ ଦଉଛି ଆଉ କେମିତି କ'ଣ ଜବ୍ ପାଇପାରିବ ଆଉ।
ଆଚ୍ଛା।
ତା ଏକ୍ସପିରିଏନ୍ସ ସେୟାର କରୁଛି ପିଲାମାନଙ୍କ ସହିତ, ଯୋଉମାନେ ଜବ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆର୍ମିରେ ଆଉ। ଏହା ହେଉଛି ଘଟଣା। ଏବେ ଯେତେ ସବୁ କୃଷ୍ଣଚୂଡ଼ା ଗଛ ଅଛନ୍ତି, ତା ପୁରା ଲାଲ ଲାଲ ସବୁ ଏବେ ଦେଖ।
ହଁ ବା।
ଆଉ ତଳ ଗୁଡାକ ବି ବଢିଆ ଲାଗୁଥିବ।
ହଁ।
ନା?
ବଢିଆ ଲାଗୁଛି ଫୁଲ ଗୁଡା।
ଫୁଲ ପହଞ୍ଚି ଗଲେ ମ୍ୟାଡ଼ାମ ଆମର ବନଭିଲରେ।
କ୍ରିସ୍ପି ବାଲା ନା?
କ'ଣ ଅର୍ଡ଼ର କରିବ କର। ହଁ, ଚିକେନ୍ ୱିଙ୍ଗସ୍ କରୁନ। କେଉଁଟା ଚିକେନ୍ ୱିଙ୍ଗସ୍, କେଉଁଟା କରିବ?
କ୍ରିସ୍ପି ବାଲା।
ବାର୍ବିକ୍ୟୁ ବାଲା?
କ୍ରିସ୍ପି ବାଲା କରିବ।
କ୍ରିସ୍ପି ୱିଙ୍ଗସ୍ କରିବ? ହଁ, ଠିକ୍ ଅଛି। କ୍ରିସ୍ପି ୱିଙ୍ଗସ୍ ଗୋଟେ। ଆଉ କ'ଣ? ପ୍ୟାକ୍ କଲେ ଗରମ ରହିବନି? ହଁ, ରହିବ ବା।
ସେମିତି ଗରମ ରହିବ?
ହଁ, ମୁଁ ରହିବ, ନହେଲେ ତାୱାରେ ଟିକେ ଗରମ କରିଦେବା ନେଇକି। ମଗେଇ ପାରୁନି, ସେଇଟା ମଗେଇ ଦିଅ।
କ'ଣ ଏଇଟା?
Double pepper barbecue peri peri chicken and grilled chicken rasher.
ଚିଜ୍ ବାଲା କୋଉଟା ଏଇଟା?
Chicken, spicy chicken baked with mozzarella cheese. ଏଇଟା ଚିକେନ୍ ପେପରୋନି, ଏଇଟା ମଗେଇବ? ଚିକେନ୍ ପେପରୋନି ଯେଉଁଟା, ନା ପେପର ବାର୍ବିକ୍ୟୁ ଚିକେନ୍ ମଗେଇବ?
ପେପର ରାଗ ଲାଗିବ, କ୍ରିସ୍ପି।
ବାର୍ବିକ୍ୟୁ ଚିକେନ୍ ନା ଏଇଟା ଚିକେନ୍ ଡୋମିନେଟର ମଗେଇବା?
ଆଣୁନ ମୋତେ।
ଚିକେନ୍ ଡୋମିନେଟର ମଗେଇ ଦିଅ ଗୋଟେ। ଆସିଗଲା ମୋ ଚିକେନ୍ ୱିଙ୍ଗସ୍ ଆଉ ପିଜା। ପିଜା ଭଲ ଲାଗୁଛି? ଟେଷ୍ଟ କରିସାରିଲଣି ତ? ହଁ।
ଟିକେ ସ୍ପାଇସି ହେଇଛି।
ହଁ। ରେ, ତମେ ଏଠି ଚିକେନ୍ ଓଡ଼ିଆ ଷ୍ଟାର୍ଟ କରିଦେଲଣି? ହଁ।
ଟିକେ ମାନେ ଅଏଲି ଲାଗୁଛି ମତେ ଲାଗୁଛି।
କ୍ରିସ୍ପି ଖାଇବ, ସେଟା ତେଲରେ ଛଣା ହବନି କ୍ରିସ୍ପି ହେବା ପାଇଁ।
ଆମେ ଏଠି ଖାଏ, କୋଉଠି କହିଲ, ସ୍କ୍ରମିରେ କ୍ରିସ୍ପି ଚିକେନ୍ ଖାଏ, ବହୁତ ଅଏଲି ଲାଗୁଛି। ଏଠି ଟିକେ ଅଏଲି ତମେ ଟ୍ରାଏ କର, ଜାଣିପାରିବ।
ଖାଇବା ସରିଗଲା ଆମର, ମାମା ପାଇଁ ପ୍ୟାକ୍ ବି ହେଇଗଲା। ମାମା ପାଇଁ ଆମର ପାର୍ସଲ ବି ପଳେଇଗଲା ମାମା ବାବୁ ପାଇଁ। ଏବେ ଯିବା ଆଉ ରିଲାଏନ୍ସ ସ୍ମାର୍ଟ ଯିବ କିରେ? ହଁ।
କାମ ନାହିଁ, ଆଣିବା ତ।
ହଉ, ଚାଲ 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 ଚାଲ, ଆଗରେ ଚାଲ। ଫୁଲଟା ଆମ ଘରୁ ପଡ଼ିକି ଅଛି ଏଠି। ଫୁଲଟା ଘରୁ ପଡ଼ିକିରି ଅଛି। ହଁ, ହଉ ବସ। ତମେ ଏଇଠି ବସିଥାଅ। ମାମାର କାହିଁ ଇଏଟା ଦିଅ ମତେ, ମେଡ଼ିସିନଟା ନେଇକି ପଳେଇ ଆସେ। ଲେଖିଦିଅ ସେଥିରେ। କୋଉଟା କୋଉଟା? ଏଇଟା ବିପିଟା। ଆଚ୍ଛା।
ମାମାର ମେଡ଼ିସିନ ଆସିଗଲା ଅନ୍ନପୂର୍ଣ୍ଣା ଔଷଧ ଦୋକାନରୁ। ଆଉ ଗୋଟେ ମୋତେ ଏ ଯେଉଁ ବଳିତା ଦେବେ ଗୋଟେ, ସୂତାର ଯେଉଁଟା ବଳିତା ଆସେ ଯେଉଁଟା, ସେ ସେଇ ବଳିତାଟା ଦେବେ, ନହେଲେ ନାହିଁ ଅଲଗା ଗୋଟା ପଲିଷ୍ଟର ଗୋଟେ ଆସୁଛି, ସେଟା ଖାଲି। କେଉଁଟା ହେଇଥିବ ଆ ଭିତରୁ ମୁଁ କଣ ଜାଣିଛି? ଆରେ ବଡ଼ ବଣ୍ଡଲ କିଛି ନାହିଁ? ବଡ଼ ପ୍ୟାକେଟ୍ ଥିବ ଯଦି ଗୋଟେ ଦେଇଦେବ ଭାଇ। ସାବିତ୍ରୀ ପାଇଁ ଯାହା ଯାହା ଦରକାର ଟିକେ ଦେଇଦିଅ। ପୂଜା ଜିନିଷ ବି ସବୁ କିଣାକିଣି ସରିଗଲା। ଗୋଟେରେ ସବୁ ପୁରେଇ ଦିଅ। କ'ଣ ରହିଗଲା? ଆଉ ଗୋଟେ କ'ଣ ବାକି ରହିଗଲା? ମାଳି ଦରକାର ଗୋଟେ, ହଉ ଦେଇଦିଅ। ମାମା ବାବୁ ପାଇଁ ଏଠୁ ଚାଟ୍ ନେଇଯିବା, 2 ପ୍ଲେଟ୍ ନେଇଗଲେ ତାଙ୍କର ହେଇଯିବ। ଆଉ ଚାଟ୍ଟା କୋଉ ପଟେ? ସେପଟେ ବୋଧେ। ମା ସ୍ପେଶାଲ ଚାଟ୍ ଦୁଇଟା ପାର୍ସଲ କରିଦେବେ। ପାମ୍ପଡ଼ି, ପିଆଜ ଫିଆଜ ଟିକେ ଅଲଗା ଦେଇଦେବା। ହଁ, ଫୋନ୍ ପେ ହେଇଯିବ ତ ଭାଇନା? ଫୋନ୍ ପେ ହେଇଯିବ ତ?
ଏଇପଟେ ଜଣେ ଗ୍ୟାସ୍ ନାହିଁ, ତଳେ ତଳେ ଅଛି।
ଓହୋ, ଚାଟ୍ ବି କିଣା ସରିଗଲା ଆମର। ଏବେ ଚାଲ ସିଧା ଘରକୁ ଯିବା। ମାମା ଆଜି ପିଜା ଖାଇବ, ତା ପାଇଁ ପିଜା ଆସିଛି। ଦେଖିବା ତାକୁ କେମିତିଆ ଲାଗୁଛି। ହଁ, ସେ ହଁ ପନିର ପଡ଼ିଛି ନା? ସେଇଟା ଆମ୍ବୁ ଫାମ୍ବୁ ପଡ଼ିଛି ବୋଧେ। ନା ପନିର ଖାଉନୁ ତୁ? ଖା ବା, ଆଉ ଖାଇବନି? ତୁ ଖାଉନୁ? ଆରେ ଖା, ତୁ ଖା, ଟ୍ରାଏ କର ଆଜି କେମିତି ଲାଗୁଛି ଦେଖିବା। ଚାମଚରେ କ'ଣ ଖାଆନ୍ତି? ଆବେ ଭୂତ, ଚାମଚରେ ଥୋଡ଼ା। ସେଇ ଭାଙ୍ଗେ। ହଁ, ଗୋଟାଏ ପିସ୍ ଦ, ଗୋଟାଏ ପିସ୍ ଦ। ହଁ, ଖା ସେମିତି। ହଁ। ହଁ? ଭଲ ଲାଗୁଛି? ରେଡି। ଆଉ ଟିକେ ଗରମ କରିଦଉନୁ। ତୁ ଖାଇବୁନୁ? ଖା, ଥରେ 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 ନେଲୁ ପାଟିରେ। ଏଇ ତୁ ର, ତୋ ସାଙ୍ଗରେ ଗୋଟେ କଥା ଅଛି। ଗୋଟେ ଭିଡ଼ିଓ ବନ୍ଦ କରେ, ତୋତେ କହିବି। ଖା, ଭଲ ଲାଗୁଛି ଟି? କେମିତି ଲାଗୁଛି କହ? ଭଲ ଲାଗୁଛି। ସସ୍ ଫସ୍ ଆମର ଅଛି, ସସ୍ ଟିକେ ପକେଇ ଖାଇଥାନ୍ତୁ।
ମୁଁ କ'ଣ କହୁଛି, ଆଉ ଭଲ କଥା ନା ଖରାପ କଥା?
ହଁ, ଭଲ କଥା, ତୋତେ ଭଲ କଥା ହିଁ କହିବି, ରହ। ସେଇଟା ଛତୁ, ଛତୁ।
ତୁ କ'ଣ କହୁଛୁ? ଛତୁ।
ଆମର ପୁଣି ଏଠି ଆମର ଚାଟ୍ ପାର୍ଟି ଚାଲିଛି। ପିଜା ଖାଇସାରିଲା ପରେ ମାମାଙ୍କର ଏଠି ଚାଟ୍ ପାର୍ଟି ଚାଲିଲା। କିଏ ଖାଇବା ଆସ।